ଓଡ଼ିଶା ଜାତିର ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି, ବୈଦିକ ସଂସ୍କୃତି ନୁହେଁ। ସୋଆ ଏବଂ ପ୍ରାଚୀନ ପକ୍ଷରୁ ଆୟୋଜିତ ଲିଟରାରୀ ଫେଷ୍ଟିଭାଲର ଉଦ୍ଯାପନୀ ଉତ୍ସବରେ ଅତିଥି ଭାବେ ଯୋଗଦେଇ ଏହା କହିଛନ୍ତି ପ୍ରଖ୍ୟାତ ଲେଖକ ବିଭୂତି ପଟ୍ଟନାୟକ। କବି କବିତା ଲେଖୁଛି ବୋଲି ତାହା ନିଜର ଭାବିବା ଭୁଲ। କବିତା ଚାଲୁଥାଏ, କବି ପାଖରେ ତାହା ଅଟକିଯାଏ, କବି ତାହା ଲେଖି ରଖେ ବୋଲି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ଯୋଗଦେଇ ଏହା କହିଛନ୍ତି ସୁପ୍ରସିଦ୍ଧ ଲେଖକ ରମାକାନ୍ତ ରଥ। ଆଗାମୀ ଯୁବପିଢ଼ିଙ୍କୁ ଡିଜିଟାଲ ପ୍ଲାଟଫର୍ମ ସମେତ ଲେଖାଲେଖି, ସାହିତ୍ୟ ଏବଂ ବହି ପଢ଼ିବାକୁ ବାଧ୍ୟ କରିବା ପାଇଁ ସୋଆ ଏବଂ ପ୍ରାଚୀନ ପକ୍ଷରୁ ଏଭଳି ପ୍ରୟାସ କରାଯାଇଥିବା କହିଛନ୍ତି ସଂସ୍ଥା ମୁଖ୍ୟ ଗାୟତ୍ରୀ ବାଳା ପଣ୍ଡା। ଲିଟେରାରୀ ଫେଷ୍ଟିଭାଲରେ ମହିଳାଙ୍କ ସମସ୍ୟା, ଲେଖନୀ, କବି ଏବଂ ଚିତ୍ରକର ମଧ୍ୟରେ ସମ୍ପର୍କ, ଡ୍ରାମା ଏବଂ କବିତାକୁ କିଭଳି ପ୍ରତିଯୋଗିତାକୁ ଅଣାଯାଇପାରିବ ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା ହୋଇଛି। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରର ଶତାଧିକ କବି ଏବଂ ଲେଖକ ଲେଖିକା ଯୋଗ ଦେଇଥିଲେ।
ଯୁବପିଢ଼ି ପ୍ରତି ସାହିତ୍ୟ ଅନୁରାଗ କମିଯାଉଛି। ତାର କାରଣ ହେଉଛି ଆମର ସାହିତ୍ୟ ତାଙ୍କୁ ସ୍ପର୍ଶ କରିପାରୁନି, ଅବୋଧ୍ୟ ହେଇଯାଉଛି ଅନେକ ସମୟରେ। ସେଥିପାଇଁ ଅବୋଧ୍ୟ ହେଲେ କିଏ କାହିଁକି ତାକୁ ରଖିବ? ସୁତରାଂ ଆମର ଲକ୍ଷ୍ୟ ହେବା କଥା ଲୋକମାନଙ୍କର ବୋଧଗମ୍ୟ ହେଲା ଭଳିଆ ସାହିତ୍ୟ ଲେଖିବା କଥା। ସାହିତ୍ୟରେ ନୂଆ ପୁରୁଣା କିଛି ନାହିଁ। ଆପଣ ଦେଖନ୍ତୁ ଜଗନ୍ନାଥ ଦାସଙ୍କ ଭାଗବତ, ସେ କ'ଣ ନୂଆ? କିନ୍ତୁ ସେଇଟା ସଦାବେଳେ ଆଧୁନିକ ହୋଇକି ରହିବ।
ଏଇଥିରେ ଆମେ କେବଳ ଇଂରାଜୀ ବା ହିନ୍ଦୀ କିମ୍ବା ଓଡ଼ିଆରେ ଏହାକୁ ସୀମିତ ନ ରଖି ଆମେ ଭାରତୀୟ ଭାଷା ଯେତିକି ଭାରତରେ ଯେଉଁ ବିଭିନ୍ନ ଭାଷା ରହିଛି ସେଇ ଭାଷାରୁ ସବୁ ପ୍ରମୁଖ ସାହିତ୍ୟିକମାନଙ୍କୁ ଡାକିଥିଲୁ ଏବଂ କବିତା, ଗପ ସହିତ ଆହୁରି ବହୁତ ସାମ୍ପ୍ରତିକ ସମସ୍ୟା ଉପରେ, ସାମ୍ପ୍ରତିକ ବିଷୟବସ୍ତୁ ଉପରେ ଆଲୋଚନା ହେଇଥିଲା। ଗାନ୍ଧୀଙ୍କ ଦର୍ଶନ ଉପରେ ଗୋଟେ ସେସନ୍ ଥିଲା, ଜଗନ୍ନାଥ ସଂସ୍କୃତି ଉପରେ ଥିଲା, ସିନେମା ଏବଂ ଡ୍ରାମା ଏବଂ ତା ସହିତ ମହିଳାମାନଙ୍କ ସମସ୍ୟା, ମହିଳାମାନଙ୍କର ଲେଖନୀ ତା ଉପରେ ବି ସେସନ୍ ଥିଲା।